ପ୍ରସାଦ ମୁଖାର୍ଜୀ ଶହୀଦ ଦିବସ ଅବସରରେ ବାଣୀ ବିହାରସ୍ଥିତ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବାଚସ୍ପତି ସୁରମା ପାଢ଼ୀ, ଏକାମ୍ର ବିଧାୟକ ବାବୁ ସିଂ, ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟିର ବହୁ କର୍ମୀ ଏବଂ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ପାର୍କ ପରିସରରେ ବୃକ୍ଷରୋପଣ କରିବା ସହିତ ଗଣମାଧ୍ୟମ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। କର୍ମୀ ଓ ଶୁଭେଚ୍ଛୁମାନଙ୍କର ଭାରତ ମାତା କି ଜୟ ଧ୍ୱନିରେ ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ପରିସର ଗୁଞ୍ଜରିତ ହୋଇଉଠିଥିଲା। କାର୍ଯ୍ୟକ୍ରମ ଶେଷ ହେବା ପରେ ପୂର୍ବାହ୍ନ 10ଟା 25ରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ବାହାରିଥିଲେ ମୁଖ୍ୟମନ୍ତ୍ରୀ।
କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବ କି ନାହିଁ, ସେ ଯେଉଁ ବିରାଟ ପ୍ରଶ୍ନବାଚୀ ଆରମ୍ଭ ହୋଇଥିଲା, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେ କଥାର ଏକ ସେ ପ୍ରଶ୍ନବାଚୀର ସମାଧାନ ସରିଛି। ଆଜି ସମଗ୍ର ଦେଶ, ସମଗ୍ର ଭାରତବର୍ଷ ଆଗଙ୍ଗା ଗୋଦାବରୀ ଏବଂ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ଦେଶ ଆଜି ଏକାଠି। ଦେଶ ଆଜି କେବଳ ବିକାଶର ସ୍ୱପ୍ନ ଦେଖୁଛି ଏକାଠି ରହିକି। ଦେଶରେ ଆଜି ବିଭେଦ ନାହିଁ, ଦେଶରେ ଆଜି ମନୋଭାବର ଦୂରତା ନାହିଁ, ଦେଶରେ ଆଜି କୌଣସି ପ୍ରକାର ମାନସିକତାର ଦୂରତା ନାହିଁ। ସମସ୍ତଙ୍କ ଆଗରେ ଗୋଟିଏ ଚିନ୍ତା ଯେ ଦେଶ ଆଗକୁ ଯିବ ଏବଂ ବିଶ୍ୱଗୁରୁ ଭାବରେ ନିଜକୁ ପ୍ରତିଷ୍ଠିତ କରିବ ସମଗ୍ର ବିଶ୍ୱରେ। ସେ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ନେଉଛନ୍ତି ଆଗକୁ ଏବଂ ଆଜି ଆମେ ସମସ୍ତେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପାଦ ତଳେ ଶ୍ରଦ୍ଧାସୁମନ ଅର୍ପଣ କରିକି ସମସ୍ତେ ସେଇ ସଂକଳ୍ପର ଧାରାରେ ଚାଲିବା ଆରମ୍ଭ କରିଛୁ।
ଏଠାରେ ଉଲ୍ଲେଖଯୋଗ୍ୟ, 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତତ୍କାଳୀନ କେନ୍ଦ୍ର ମନ୍ତ୍ରୀ ପରିଷଦରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦେଇଥିଲେ। ଭାରତର ବିକାଶ ଏବଂ ହିନ୍ଦୁମାନଙ୍କ ଅଧିକାର ପାଇଁ ଲଢ଼େଇ କ୍ଷେତ୍ରରେ ଡକ୍ଟର ମୁଖାର୍ଜୀଙ୍କର ଏକ ବଡ଼ ଅବଦାନ ରହିଛି। କୁହାଯାଏ ଯେ ଯଦି ସେ ମନ୍ତ୍ରୀ ପରିଷଦରେ ନଥାନ୍ତେ, ବୋଧହୁଏ ପଶ୍ଚିମବଙ୍ଗ ଆଜି ଭାରତର ଅଂଶ ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।